ବୃତ୍ତର କେନ୍ଦ୍ର କେତେ? ଉ ଦେଇଛି। ବୃତ୍ତର କେନ୍ଦ୍ର କ'ଣ ଦେଇଛି ପିଲାମାନେ? ଉ ଦେଇଛି। ଭଲ ଭାବେ ଧ୍ୟାନ ସେ ଦେଖ, ଇଏ ଏଇ ଯୋଉ ବୃତ୍ତର କେନ୍ଦ୍ର କ'ଣ ଅଛି? ଉ ଅଛି। ତ ଏଇ ଯୋଉ ଏକ୍ସ ୱାଇ ଜେଡ୍, ଏଠି ଦୁଇଟା ଚାପ ଅଛି। ବର୍ତ୍ତମାନ ଏଇଟାକୁ ୟାର ଗୋଟେ ଏଇଟା ତ ଦେଇଦେଇଛି, ଏକ୍ସ ଜେଡ୍ ୱାଇ କେତେ ଦେଇଛି? 220 ଦେଇଦେଇଛି। ଏପଟରେ ଗୋଟେ ନାଁ କୋଉଠି ଗୋଟେ ଦେଇଦିଅ, କ'ଣ ଦେଇଦେବା ଏଠି? ଏକ୍ସ ୱାଇ ଜେଡ୍ ଦେଇଦେଇଛି, ଏଟା ପି ନେଇ ଚାଲ, ପି ଅଛି। ତ ଆମେ ଏଟାକୁ କ'ଣ ନେଇଯିବା? ବି। ତ ଦେଖ, ଏଠି ଦୁଇଟା ଚାପ ହେଉଛି ନା? ଏଠି ଏକ୍ସ ଜେଡ୍ ୱାଇଟା କେତେ ହେଲା? ଏଠି ଏକ୍ସ ଜେଡ୍ ୱାଇଟା ହେଲା ହେଉଛି 220। ଏକ୍ସ ଜେଡ୍ ୱାଇଟା ଏଇ ଯେଉଁ ଚାପଟି କେତେ ଅଛି? 220। ତାର ଯେଉଁ ରିଭର୍ସ ସାଇଡ୍ ଚାପଟି କେତେ ରହିବ? ରିଭର୍ସ ସାଇଡ୍ ଆମର ଆଉ ଦରକାର ନାହିଁ, କାହିଁକିନା ଏକ୍ସ କୋଉଟା ମାଗିଛି, କୋଉଟା ଆମକୁ ପି ଏକ୍ସ ୱାଇ, ମାନେ ଏଇ ଯେଉଁ ସାଇଡ୍ଟା ମାଗିଛି। ଦେଖ, ଏଇ ଯେଉଁ ଚାପଟା କୋଉଟା ଦେଲା? ଏଇଟା ଦେଲା। ଚାପଟା କୋଉଟା ଦେଲା? ଏଇ ଯେଉଁ ଚାପଟି ଦେଲା। ଚିତ୍ରଟା ଠିକ୍ ଅଛି ନା ଦେଖିଲ? ଯେଟା ଆରପଟରେ ଅଛି ବୋଧେ। ହଁ, ସେଇଠି ପାଇଁ ଟିକେ ଟ୍ରବୁଲ୍ ହେଉଛି। ଆଉ ଦେଖ, ଏଇ ଯେଉଁ ଏଇଟା କେତେ ଦେଇଦେଲା ଟୋଟାଲ? ଏଇଟା ଦେଲା 220। ଏଇଟା ଦେଲା କେତେ ଦେଇଦେଲା? 220 ଦେଇଦେଇଛି ଟୋଟାଲ। ମାନେ ଏଇ ଯେଉଁ ଚାପଟା ହେଲା 220 ହେଲା। ତ ଏଇଟା କେତେ ହବ ନା, ଏଇଟା ଦେଖ, ଇଏ ସୃଷ୍ଟି କରୁଛି ସେ 360 ଡିଗ୍ରୀ ହେଲା ବେଳେ ଇଏ କେତେ ହେଉଛି? 180। କେତେ ଇଏ? ଇଏ 360 ଡିଗ୍ରୀ ବେଳେ ସିଏ କେତେ ନା, ଇଏ ଯେଉଁ ଚାପଟା ହେଲା, ଇଏ ଇଆରି ଚାପ, ଇଏ ଇଆରି ଚାପ। ତେଣୁ ଇଏ ଯେଉଁ ଚାପରେ ଏଠି କେତେ ସୃଷ୍ଟି କରୁଛି ଏଠି ନା, ଇଏ ଟୋଟାଲ ଉପରେ 220 ସୃଷ୍ଟି କରୁଛି। ତାହେଲେ ଆଉ ରିମେନିଂ କେତେ ରହିଲା? 360 ମାଇନସ୍ 220, 360 ମାଇନସ୍ କେତେ ରହୁଛି? 0 6 2 ହେଲା 4, 140। ତ ଏଇ ଯେଉଁ ସାଇଡ଼ଟା କେତେ ରହୁଛି ନା, 140 ରହୁଛି, 140 ରହୁଛି। ତ ଆମକୁ ମାଗିଛି ଏବେ କୋଣ କୋଉଟା ମାଗିଛି ନା, ପି ଏକ୍ସ ୱାଇ କୋଣ ମାଗିଛି, ପି ଏକ୍ସ ୱାଇ କୋଣ ମାଗିଛି। ତ ଏଇ ଯେଉଁ ଚାପଟ ଦେଖିବ, ଏଇଟା ଯେଉଁ ବଡ଼ ସାନ ଗୋଟେ ଥିବ, ଗୋଟେ ବଡ଼ ଥିବ, ଗୋଟେ ସାନ ଥିବ। ତ ବଡ଼ଟା ବଡ଼ ହବ। ଏଇଟା ହେଉଛି 180। ଇଏ ଟୋଟାଲଟା ହେଲା କେତେ? 360। ଏଇଟା ହେଲା କେତେ? 180। 180 ହେଲେ ଇଏ ଦୁଇ ଭାଗରେ ବିଭକ୍ତ ହେଇଗଲା। ତ ଅର୍ଥାତ୍ ଇଏ ହେଇଯିବ 220 ବାଇ 2, 220 ଡିଗ୍ରୀ ବାଇ 2 କେତେ ହେଲା? 110, 110 ଡିଗ୍ରୀ। କୋଉଟା କ୍ୱେଶ୍ଚନରେ ଯୋଉଟା ମାଗିଛି, ପି ଏକ୍ସ ୱାଇ କେତେ ହେଲା? ପି ଏକ୍ସ ୱାଇ ହେଲା 110 ଡିଗ୍ରୀ, 220 ବାଇ 2। ଯଦି ମନେକର ଏପଟ ସାଇଡ଼ଟା ଦେଇ ଦେଇକି ମାଗିଥାନ୍ତା, ତ 140 ଦେଇ ଦେଇକି 220 ମାଗିଥାନ୍ତା, 140 ଦେଇ ଦେଇକି 140 ଦେଇ ଦେଇଥାନ୍ତା, ଦେଇକି ମାଗିଥାନ୍ତା ହେଉଛି ପି ଏକ୍ସ ୱାଇ ନିର୍ଣ୍ଣୟ କର। ତାହେଲେ ତମେ କ'ଣ କରିଥାନ୍ତ? 360 ଯୋଉଟା ଫେଡ଼ିଥାନ୍ତ, ଫେଡ଼ିକି ଏଇପଟରେ ଯେତିକି ରହୁଛି, ଏଇପଟଟା ହେଲା ୟାର, ଏଇପଟଟା ହେଲା ୟାର। କୋଉ ପଟର? ଏଠି ଦୁଇଟା ଗୁଣ ହେଉଛି ନା, ମନେ ଦେଇ ଦେଖ, ଏଇ ଯେଉଁ ଚାପର ଇଏ ହେଉଛି ଗୋଟିଏ କୋଣ, ବା ଏଇ ଯେଉଁ ବ୍ୟାସାର୍ଦ୍ଧ ଅନୁଯାୟୀ ବା ଜ୍ୟା ଅନୁଯାୟୀ, ସରି ବ୍ୟାସାର୍ଦ୍ଧ ନୁହେଁ, ଜ୍ୟା, ଏଟା ଜ୍ୟା ଅନୁଯାୟୀ ଏଇଟା ଗୋଟେ ଗୁଣ, ଆଉ ଏପଟରେ ମଧ୍ୟ ଗୁଣ ଗୋଟେ ସୃଷ୍ଟି ହେଉଛି। ଏଇ ଯେଉଁ ଚାପର ଅଧା ପରିମାଣ ହେବ, ଏଇଟା କେତେ ପରିମାଣ ହେବ? ଅଧା ପରିମାଣ ହେବ। ତ 220 ବାଇ 2 ଅଲରେଡ଼ି 110 ଡିଗ୍ରୀ, ଜାଣିଗଲା? ତ ଏଇ ଯେଉଁ କୋଣଟା, ଏଟା ତ ମାଗି ନାହିଁ, ଆମେ ତଥାପି କରିଦେବା। ତ ଏଟା କ'ଣ ନା Q X Y, Q X ୱାଇଟା କେତେ ହେବ? 70 ଡିଗ୍ରୀ ହେବ। Q X Y is equal କେତେ ହେବ? 140 ଡିଗ୍ରୀ ବାଇ 2 ସେ ସମାନ 70 ଡିଗ୍ରୀ। ଜାଣିଗଲ ନା କେତେ ହେବ ଏଟା? 170। କାହିଁକି ନା ଏଟା ଆମେ କାହିଁକି ଡିଭାଇଡେড ବାଇ 2 କଲେ? କାହିଁକି ନା ଇଏ ଟୋଟାଲର ପରିମାଣ କେତେ? 360। ଇଏ ଟୋଟାଲ ପରିମାଣ କେତେ? 360। 360କୁ ଯେତେବେଳେ ଆମେ କନଭର୍ଟ କରିବା 180 କି କେତେ, ତା ଦେହରେ ଦୁଇ ଗୁଟେ ଡିଭାଇଡ୍ କରୁଛନ୍ତି ନା? ତ ସେଥିପାଇଁ ୟାର ପରିମାଣ କେତେ? ଇଏ ଟୋଟାଲ ପରିମାଣ ହେଲା 360, କିନ୍ତୁ ୟାର ପରିମାଣ ଏଠି 180 ଡିଗ୍ରୀ ହେଇଥିବାରୁ ତା ଦେହରେ କେତେ? ଦୁଇ ଦୁଇ ହରା ହେବ, ସରିଲା। କେବଳ ଟ୍ରିକ୍ ଟିକେ ମନେ ରଖିବ, ତା ଦେହରେ ଟୁଟେ ଡିଭାଇଡ୍ କରିବା ପାଇଁ ପଡ଼ିବ। ଜାଣିହେଲା? ଜାଣିପାରିଲ ନା ଏବେ ନା ଅସୁବିଧା ହେଲା? ଏଇଟା ଯଦି ମାଗିବ ତ ୟାର ଅଧା ହେବ, ଯଦି ଏଇଟା ଯଦି ମାଗିବ ତ ୟାର ଅଧା ହେବ। ଜାଣିହେଲା? ବୁଝିହେଲା ତ ପୁରା କ୍ଲିୟରଲି? ବୁଝିପାରୁଛ ନା? ଲେଖିନିଅ। ଏଟା ତଳକୁ ତଳକୁ ଲେଖିବ, ମୁଁ ଯେଉଁ ଉପରେ ଲେଖିଦେଇଛି ଏଟା ତଳକୁ ଲେଖିବ। ଏଟା କୋଉଠି ଲେଖିବ? ତଳେ ଆଣିକି ଲେଖ। ଜାଣିହେଲା ତ?